ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମେମାନେ ଯେଉଁ ଠାକୁର ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା, ଯେ ମାର୍ଗଶିର ମାସ, ଆପଣମାନେ ପଦ୍ମ ଫୁଲ ପୂଜା କରୁଛନ୍ତି। ଯେ କି ପଦ୍ମ ଫୁଲଟି କେଉଁ ଜାଗାରେ ଫୁଟିଛି ଆପଣମାନେ ଜାଣିନଥିବେ ନା। ଯେହେତୁ ମୁଁ ଆସିଥିଲି ମୋ ମାମୁଁ ଘର ଗାଁ, ମୋ ମାମୁଁ ଘର ଗାଁରେ ଦୁର୍ଗା ଠାକୁର ମନ୍ଦିର ପୋଖରୀରେ ବଡ଼ ବଡ଼ ପଦ୍ମ ଫୁଲ ଫୁଟିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବାକୁ। ଆପଣମାନେ ଦେଖିବା ତ ଆଗରେ ଯେଉଁ ଗଛ ଘର ଦେଖାଯାଉଛି, ସେଇଠି ମୁଁ ବର୍ତ୍ତମାନ ଯିବି, ଆପଣମାନଙ୍କୁ ଦେଖେଇବି ସେ ପୋଖରୀରେ କେମିତି କ'ଣ ପଦ୍ମ ଫୁଲ ଫୁଟିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ। ବର୍ତ୍ତମାନ ମୁଁ ଯାଉଛି ବିଲ, ଦେଖନ୍ତୁ ସମ୍ପୂର୍ଣ୍ଣ ବିଲ ଭିତରେ ପଶିକି ଯାଉଛି। ମୁଁ ଆପଣଙ୍କୁ ଦେଖେଇବି ପୋଖରୀ ପାଖକୁ ଯାଇକି ପୋଖରୀ ଭିତରେ କେମିତି କ'ଣ ଫୁଲ ଫୁଟିଛି, କ'ଣ କରିଛି, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଆପଣ ଦେଖିପାରୁଥିବେ ଇଏ ମନ୍ଦିର, ପିଲାମାନେ ଭଲିବଲ୍ ଖେଳୁଛନ୍ତି। ବର୍ତ୍ତମାନ ମୁଁ ପୋଖରୀ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ପୋଖରୀ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି ସେଠାରେ ପୋଖରୀରେ କେମିତି କ'ଣ ପଦ୍ମ ଫୁଲ ଫୁଟିଛି, କ'ଣ କରୁଛି, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖି ଇଏ ହେଉଛି ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର। ବର୍ତ୍ତମାନ ମୁଁ ପୋଖରୀ ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ବହୁତ ବଡ଼ ପୋଖରୀ। ଦେଖନ୍ତୁ, ମନ୍ଦିର ପାଖେ ପାଖେ ମୁଁ ଯାଉଛି। ଆପଣ ଦେଖିପାରୁଥିବେ, ମୁଁ ତାଙ୍କ ପାଖକୁ ଯାଉଛି, ପୋଖରୀ ପାଖକୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପଦ୍ମଫୁଲ ପୋଖରୀ ସାରା। ପୋଖରୀର ଦଳ ଭର୍ତ୍ତି ହେଇଥିଲା, ସଫା ହେଇଛି ଠାକୁର ପୂଜା ପାଇଁ, ତେଣୁକରି ପଦ୍ମ ଫୁଲ ଟୋଟାଲ ଫୁଟିଛି। ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଉଛି। ଦେଖିବା ତ ଏଇ ଦେଖନ୍ତୁ ପଦ୍ମ କଢ଼ କେମିତି ସାଇଡ଼ରେ ଫୁଟିଛି। ବହୁତ ସାରା ପଦ୍ମ କଢ଼ ଫୁଟିଛି, ସବୁ ଛିଡ଼େଇ ନେଇଗଲେ ଫୁଲ, ଯେହେତୁ ପାଖରେ ଫୁଲ ଫୁଟିଥିଲା। ଦେଖନ୍ତୁ ପଦ୍ମ ପତ୍ର ଦେଖନ୍ତୁ, ମୁଁ ସେମିତି କେବେ ଦେଖିନଥିଲି ପଦ୍ମ ପତ୍ର। ଦେଖନ୍ତୁ, ପୁରା ଗୋଲେଇ ଗୋଲେଇ ସାରୁ ପତ୍ର ଭଳି। ବହୁତ ସାରା ଫୁଲ ଫୁଟିଛି। ଦେଖନ୍ତୁ, ଏ ଏପଟ ଏରିଆରେ କୋଉଠି ବି ପଦ୍ମ ଫୁଲ ନାହିଁ, କେବଳ ଏଇ ମାଆଙ୍କ ମନ୍ଦିର ପୋଖରୀରେ, ଏଇ ପୋଖରୀରେ କେବଳ ପଦ୍ମ ଫୁଲ ଫୁଟୁଛି। ବର୍ତ୍ତମାନ ପୋଖରୀ ଯେଉଁ ପଦ୍ମ ଫୁଲ ପତ୍ର କେତେ କେତେ ବଡ଼ ଦେଖନ୍ତୁ, ପାଣି ବି ଟିକେ ଲାଗୁନାହିଁ। ଦେଖନ୍ତୁ, ବଡ଼ ବଡ଼ ପତ୍ର ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଧରଣର, ଆପଣ ଦେଖୁଛି ପତ୍ର ଉପରେ ଟିକେ ପାଣି ରହୁନି, ପୁରା ପାଖ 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 ପଥର ସବୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଆପଣ ଜୁମ୍ କରି ଦେଖୁଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। ଆଉ 2-3 ଦିନ ପରେ ପାଖରେ ସବୁ ଫୁଲ ଫୁଟିବ। ଦେଖନ୍ତୁ, କଢ଼ ତ ବହୁତ ସାରା କଢ଼ ହେଇଛି। ଯେହେତୁ ପାଖରେ ବି ଫୁଲ ଫୁଟୁଥିଲା, ସବୁ ନେଇଯାଇଛନ୍ତି ପୂଜା କରିବା ପାଇଁ, କିଛି ବି ନାହିଁ। ସମ୍ପୂର୍ଣ୍ଣ ଧରଣ ଫୁଟିଥିବ ଯେତେବେଳେ ଆପଣ ଦେଖିଥାନ୍ତେ, ଭଲ ଲାଗିଥାନ୍ତା। ସନ୍ଧ୍ୟା ହେଲାଣି, ମଉଳିଗଲାଣି ସବୁ। ସେପଟ ସାଇଡ଼୍ ନାହିଁ, ଦଳ ଭର୍ତ୍ତି ହେଇଥିଲା, ତେଣୁକରି ଫୁଲ ଫୁଟିବାକୁ ହେଇପାରୁନଥିଲା। ଦଳ କିଛି କଢ଼ା ହେଇଛି ବୋଲି ଫୁଲ ଫୁଟିଛି। ସମ୍ପୂର୍ଣ୍ଣ ଯଦି କଢ଼ା ହେଇଥାନ୍ତା ଆଗରୁ, ଟୋଟାଲ ପୋଖରୀ ସାରା ଫୁଲ ହେଇଥାନ୍ତା।